ମଧ୍ୟ ଆସୁଛି। ଆପଣ ପୁରା ଚିତ୍ର ପୁରା ଦେଖିପାରୁଥିବେ, ଯୋଉଠି ଶଙ୍ଖ ନାଦ ପଡୁଛି ବା ଯୋଉଠି ଶଙ୍ଖର ଧ୍ୱନି ଆରମ୍ଭ କରୁଛି। ଆମ ସହିତ ତୁମ ନେତା ମଧ୍ୟ ଅଛନ୍ତି। ନିହାତି ଭାବରେ ଇଏ ଗୋଟିଏ ବଡ଼ କଥା। ଦେଖୁଛନ୍ତି ଆପଣ, ଗାଁ ଭିତରେ ପୁରା ଚିତ୍ର ରହିଛି ଏବଂ ଯେଉଁଭଳି ଭାବରେ ଯୋଉ ଗାଁ ଲୋକମାନଙ୍କର ଯୋଉ ସମର୍ଥନ ରହିଛି ବା କୋଭଳି ଭାବରେ ଗାଁ ଲୋକ ତାଙ୍କୁ ସମର୍ଥନ ଦଉଛନ୍ତି, ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଲାଇଭ ମାଧ୍ୟମରେ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆଉଥରେ ମଧ୍ୟ ଦେଖେଇବେ। ଏ ରହିଛି ସେ ଗାଁ, ଯୋଉ ଗାଁ ରହିଛି ଦୋବଲପୁର ଗାଁ ଯୋଉ ରହିଛି, ପୁରା କଭରେଜ ଆମେ ଦେଖାଉଛୁ, ସିଧାସଳଖ ପୁରା ଚିତ୍ର ଦେଖାଉଛୁ ଆପଣମାନଙ୍କୁ। ଏପଟକୁ ଇଏ ପୁରା ତମାମ ଭିଡ଼କୁ ଆପଣ ଦେଖିପାରୁଥିବେ, ଆପଣ ଏଇଠୁ ଜାଣିପାରୁଥିବେ, ଏଇଠୁ ମଧ୍ୟ ଆକଳନ ମଧ୍ୟ କରିପାରୁଥିବେ କି କୋଭଳି ଭାବରେ ଲୋକଙ୍କ ସମର୍ଥନ ରହିଛି ପଦ୍ମପୁର ବିଜେଡି ପାଇଁ। ଏବଂ ବିଜେଡିର ତୁଙ୍ଗ ନେତାମାନେ ଏ ଜାଗାରେ ଅଛନ୍ତି ଆଉ ସମସ୍ତଙ୍କ ମୁହଁରେ ଗୋଟେ କଥା। ଏଠି ମଧ୍ୟ ସେ ଷ୍ଟେଜ ମଧ୍ୟ ହେଇଛି, ପୁରା ଷ୍ଟେଜରେ ଆପଣ ଦେଖୁଥିବେ ଚିତ୍ର। କ୍ୟାମେରା ପର୍ସନକୁ କହିବି ସେ ପୁରା ଚିତ୍ର ଦେଖିବେ। ଇଏ ଦେଖନ୍ତୁ, ପୁରା ଭିଡ଼ ରହିଛି। ଆମେ ଏଠି କିଛି କାହାକୁ ସ୍ୱାଗତ କରିବେ?
ବର୍ଷା ରାଣୀ ସିଂ।
କଣ ଲାଗୁଛି?
ଭଲ ଲାଗୁଛି।
ଆପଣଙ୍କ ବିଜେଡି ପାଇଁ ଏତେ ଭଲ ପାଇବା କଣ ପାଇଁ?
ଭଲ, ଆମର ବର୍ଷା ରାଣୀ ଯେହେତୁ ମା ଉଠିଛନ୍, ଆମର ସାହାଯ୍ୟ କରିବେ ବୋଲି ଆମେ ଭାବିଛୁ।
ଏଠି ମଧ୍ୟ କୀର୍ତ୍ତନ ମଧ୍ୟ ଚାଲିଛି, ଆମେ ସେଇ ଚିତ୍ର ଦେଖେଇବୁ। ଏ ଜାଗାରେ ଦେଖନ୍ତୁ, ପୁରା କୀର୍ତ୍ତନ ଚାଲିଛି, ପୁରା ଲୋକ ଅଛନ୍ତି, କୀର୍ତ୍ତନ କରୁଛନ୍ତି। ଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ନିହାତି ଭାବରେ ଗୋଟେ ବଡ଼ କଥା ଆମମାନଙ୍କ ପାଇଁ କି ଯେତେବେଳେ କୀର୍ତ୍ତନ ଚାଲିଛି, ସେପଟେ ବର୍ଷାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଉଛି। ଛୋଟରୁ ପିଲାରୁ ବୁଢ଼ା ସମସ୍ତେ ଏ ଜାଗାରେ ନିହାତି ଭାବରେ। ଆହୁରି ଚିତ୍ର ଦେଖେଇବୁ, ଗୋଟିଏ ପରେ ଗୋଟିଏ ଚିତ୍ର। ଇଏ ଦେଖନ୍ତୁ, ଇଏ ତମାମ ବିଷୟ, ଇଏ ଢୋଲ ଚାଲିଛି, ମୃଦଙ୍ଗ ଚାଲିଛି, ଗୀତ ମଧ୍ୟ କରୁଛନ୍ତି। ବାସ୍ ବାସ୍।
ତାଙ୍କ ବାପା ଯେନ୍ତା କାମ କରୁଥିଲେ, ତାପରେ ବି ସେନ୍ତା କାମ କରିବ ବୋଲି ଆଶା ଅଛି ଆମର।
ଆଉ ଦେଖୁଥିବେ, ଝିଅମାନଙ୍କ ଏଠି ନାଚ ମଧ୍ୟ ଚାଲିଛି, କେଉଁଠି ନା କେଉଁଠି ମା ମାନେ ମଧ୍ୟ ଅଛନ୍ତି। ଏ ପୁରା ଦୋବଲ ଗାଁର ଚିତ୍ର ଯଦି ଆମେ କହିବା, ନିହାତି ଭାବରେ ଆପଣ ଦେଖିବେ, ଆମେ ଆଜି ଯୋଉ ଗାଁରେ ଅଛୁ, ଏ ପୁରା ଚିତ୍ର ଆପଣ ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କ ସହିତ ଆମ ସହିତ ଦେଖିପାରୁଥିବେ। ଏଠି କିଛି ଜଣ ମା ମାନେ ମଧ୍ୟ ଦେଖୁଛନ୍ତି ଚିତ୍ର ପୁରା। ଦେଖନ୍ତୁ, ଏଠି ଜଣାପଡୁଛି ଯେ କେଉଁଠି ନା କେଉଁଠି ବର୍ଷାକୁ ତାଙ୍କ ଗାଁ ମାଟିରେ ପୁରା ଭଲ ପାଇବା ରହିଛି। ନେତାମାନେ ଆସୁଛନ୍ତି, ବାଜା ବାଜୁଛି, ମୃଦଙ୍ଗ ବାଜୁଛି, ଗୀତ ମଧ୍ୟ ବାଜୁଛି। କିଛି ପ୍ରଶ୍ନ ମଧ୍ୟ ପଚାରିବା, ଏ ଭାଇଙ୍କୁ ପଚାରିବା, ଯେହେତୁ ସିଏ ମଧ୍ୟ ଜଣେ ବିଜେଡିର କର୍ମୀ, କାହିଁକିନା ସିଏ ମଧ୍ୟ ପତାକା ଲଗେଇଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଭାଇ, କଣ କହିବେ? ଏତେ ସମର୍ଥନ, ମାନେ ଯଦି ଦେଖିବା ତ କେଉଁଠି ନା କେଉଁଠି ପୁରା ସବୁଜମୟ ହେଇଯାଇଛି ବିଜେଡି, କଣ ପାଇଁ ଏତେ ଭଲ ପାଇବା?
ଏ ବିଜୁ ଜନତା ଦଳର ଯୋଉ ନବୀନ ପଟ୍ଟନାୟକଙ୍କ ଯୋଉ ନାରା, ଗାଁକୁ ସମ୍ମାନ, ନାରୀକୁ ସମ୍ମାନ, ହେଲା 4.5 କୋଟି ଓଡ଼ିଆ ତାଙ୍କ ପରିବାର, ସେଥିପାଇଁ ଲୋକ ତାଙ୍କ ପ୍ରତି ଅନୁପ୍ରାଣିତ ହୋଇ ଆଜି ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ତାଙ୍କ ପ୍ରତି ଭଲ ପାଇବା ଏବଂ ଯୋଉ ବର୍ଷା ସିଂ ବରିହା ତାଙ୍କର ବାପା ଯୋଉ ଅକାଳ ବିୟୋଗ ଘଟିଲା, ତାଙ୍କ ପ୍ରତି ମଧ୍ୟ ପରିବାର ପ୍ରତି ଆକର୍ଷିତ ହେଇକି ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଆଉ ଗୋଟେ ପଟେ ଦେଖନ୍ତୁ, ପୁରା ଷ୍ଟେଜ, ଏଠି ମଧ୍ୟ ମଞ୍ଚ ପ୍ରସ୍ତୁତ ହେଇଥିଲା। ଏଠି ବର୍ଷା ବରିହା ନିଜେ ଅଛନ୍ତି ମଞ୍ଚ ଉପରେ। ଏ ପୁରା ଚିତ୍ର ଦେଖନ୍ତୁ, ଗାଁ ଲୋକଙ୍କ ତାଳି ମଧ୍ୟ ଅଛି। ପୁରା ଲୋକମାନେ ଏଠି ଗ୍ୟାଦରିଂରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଭାଷଣକୁ ପୁରା ପରଖୁଛନ୍ତି, ସେ କଣ କହୁଛନ୍ତି। ଆଉ ନିହାତି ଭାବରେ ଏ ଭାଷଣ ପୁରା ଲାଇଭ ସିଧା ପ୍ରସାରଣ ଆପଣ ଡୁମାନ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ମୁଁ ମୋ ସହଯୋଗୀଙ୍କୁ କହିବି, ଦୀପ୍ତିଙ୍କୁ କହିବି, ସେ ଆଗକୁ ବଢେଇବେ ପ୍ରସାରଣ। ଆଉ ସୂଚନା।
ଏବଂ ଦେଖୁଅ ଯେଭଳି ଭାବେ ବର୍ଷା ସିଂ ବରିହାଙ୍କୁ ସମ୍ପୂର୍ଣ୍ଣ ଭାବେ ଏ ଗାଁ କିଭଳି ଭାବେ ଜନସମର୍ଥନ ଦେଉଛନ୍ତି। ଆସିବା ପୂର୍ବରୁ କିଭଳି ଭାବେ ଗାଁର ପ୍ରବେଶ ପଥରେ ତାଙ୍କୁ କଳସ ରଖି ତାଙ୍କ ଗୋଡ଼ ଧୁଆ ଦିଆଯାଇଥିଲା। ଏବଂ ଦେଖୁଥିବେ କିଭଳି ଭାବେ ଏ ଯୋଉ ଗାଁରେ ଅଛୁ, କିଭଳି ଭାବେ ଜନସମର୍ଥନ ତାଙ୍କ ପ୍ରତି ରହୁଛି। ଏବଂ ଦେଖୁଥିବେ ଯେ କିଛି କୁନି କୁନି ଝିଅମାନେ ମଧ୍ୟ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରୁଛନ୍ତି। ଏବଂ ଆକୁ ନେଇ କୋଉଠି ନା କୋଉଠି ଦେଖୁଥିବେ, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନକୁ ନେଇ ଗୋଟେ ପଟେ ରାଜ୍ୟ ରାଜନୀତି ସରଗରମ ହୋଇଛି ଏବଂ ଅନ୍ୟପଟେ ଦେଖୁଥିବେ, ଯେହେତୁ ହାତରେ ଆଉ ଖୁବ୍ କମ୍ ଦିନ ଅଛି, ତା ପୂର୍ବରୁ ବିଜେଡି ଯେଭଳି ଭାବେ ନିଜର ଗୋଟେ ମାରାଥନ ପ୍ରଚାର କରୁଛି ଏବଂ ଏ ପ୍ରଚାର ଭିତରେ କୋଉଠି ନା କୋଉଠି ଆପଣ ଦେଖୁଥିବେ ବିଜେଡିର ଏ ଯୋଉ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ଏ ଷ୍ଟ୍ରାଟେଜି ଆଗରେ ବିରୋଧୀ ବର୍ତ୍ତମାନ ଗୋଟେ ଚିଟପଟାଙ୍ଗ ପଡ଼ିଛନ୍ତି। ଏବଂ ଦେଖୁଥିବେ ଯେଭଳି ଭାବେ ବର୍ଷା ସିଂ ବରିହାଙ୍କୁ ଷ୍ଟେଜ ଉପରେ।
ଗୋଟେ ଜନସମର୍ଥନ ମିଳୁଛି ଏବଂ ନିଜର ପ୍ରତିକ୍ରିୟାରେ ରଖୁଛନ୍ତି କିଭଳି ଭାବେ ବାପାଙ୍କର ଯୋଉ ଅଧୁରା ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ସେ ପୂରଣ କରିବେ। ଏବଂ ଷ୍ଟେଜ ଉପରେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟକ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ୟାକୁ ନେଇ କୋଉଠି ନା କୋଉଠି ଦେଖୁଥିବେ ପଦ୍ମପୁର ଏ ଯୋଉ ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଗୋଟେ ପଟେ ସରଗରମ ଅଛି ଏବଂ ଯେଭଳି ଭାବେ ଦେଖୁଥିବେ ବର୍ଷାଙ୍କର ଯୋଉ ଅଧୁରା ସ୍ୱପ୍ନ ଅଛି ଏବଂ ସେ ଯେତେବେଳେ ନିର୍ବାଚିତ ଭାବେ ପ୍ରାର୍ଥୀ ଭାବେ ବିଧାନସଭାକୁ ଯିବେ, ସାଧାରଣ ଲୋକଙ୍କର କଥା ଉଠେଇବେ, କଣ ତାଙ୍କର ରହିଛି ଏଜେଣ୍ଡା ଏବଂ କୋଉ ଏଜେଣ୍ଡା ଉପରେ ସେ କାର୍ଯ୍ୟ କରିବେ, ସେ ଏଜେଣ୍ଡାର ଟିକନିକ ତଥ୍ୟ ସେ ଦଉଛନ୍ତି ଏ ଅଞ୍ଚଳବାସୀଙ୍କୁ। ଏବଂ ଅନ୍ୟପଟେ ଦେଖୁଥିବେ ଯେହେତୁ ଦିବଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଅବର୍ତ୍ତମାନରେ ଆଜି ଏଠି ଉପନିର୍ବାଚନ ହେଉଛି ଏବଂ ଏ ଉପନିର୍ବାଚନରେ ବିଜେପି ଏଜେଣ୍ଡା ରହିଛି, କଣ କଣ ସବୁ ତାଙ୍କର ରୋଡ ମ୍ୟାପ ରହିଛି, ତା କାହା କାହା ଉପରେ ସେ କାର୍ଯ୍ୟ କରିବେ, ତାରି
ଯେଉଁ ମାତ୍ରାରେ ବିପୁଳ ମାତ୍ରାରେ ସମର୍ଥନ ମିଳୁଛି ବର୍ଷାଙ୍କୁ। ଏବଂ ଆଉ ଗୋଟେ ପଟେ ଦେଖିବା ପ୍ରତାପ ଜେନା ଯେଉଁଭଳି ଭାବରେ ଏଠି ମଞ୍ଚାସୀନ ଅଛନ୍ତି ଏବଂ ଯେଉଁ ଭାଷଣ ଦେଉଛନ୍ତି, କେଉଁଠି ନା କେଉଁଠି ବର୍ଷାଙ୍କୁ ମଧ୍ୟ ଦେଖନ୍ତୁ, ତାଙ୍କ ଆଖିରୁ ଲୁହ ମଧ୍ୟ ଟଳଟଳ ହେଇଯାଉଛି। ତାଙ୍କ ପ୍ରତି ସେ ଭଲ ପାଇବା ଅଛି ତା ବାପାଙ୍କର, ତାଙ୍କ ବାପାଙ୍କର ମାଟି ଯେହେତୁ ଏଇଟା, ତାଙ୍କ ମାଟି ଯେହେତୁ ଏଇଟା, ନିହାତି ଭାବରେ ତାଙ୍କୁ ଏଠି ନିହାତି ଭାବରେ ବିପୁଳ ମାତ୍ରାରେ ତାଙ୍କୁ ଏଠି ସଫଳତା ମିଳୁଛି, ସମର୍ଥନ ମିଳୁଛି କି ଆଗକୁ ଏହା ସୂଚନା
ପ୍ରତିଟି କାର୍ଯ୍ୟ ଏଠି ରୂପାନ୍ତରିତ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ଯେତେବେଳେ ମନ୍ତ୍ରୀ ଥିଲେ ପଦ୍ମପୁରରେ ଚାଲିଥିଲା। ତାଙ୍କ ଅବର୍ତ୍ତମାନରେ ମୁଁ ଯେତେବେଳେ ପ୍ରାର୍ଥୀ ହୋଇଛି, ମତେ ସେମାନେ ପ୍ରାର୍ଥୀ ଭାବେ ଯେତେବେଳେ ଅବତୀର୍ଣ୍ଣ କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କର ପ୍ରତିନିଧି ହିସାବରେ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର କଥା ବିଧାନସଭାରେ ଉଠେଇବି ଏବଂ ତା ସହିତ ତାଙ୍କର ଯେଉଁ ସବୁ ରୋଡ ମ୍ୟାପ ରହିଛି, କଣ ଏ ଅଞ୍ଚଳ ପାଇଁ କରିବେ, ତା ଉପରେ ମଧ୍ୟ ତଥ୍ୟ ଦେଉଥିଲେ।
ମୁଁ ଆପଣଙ୍କୁ ଏଠି ଅଟକେଇବାକୁ ଚାହିଁବି। ଆମ ସହିତ ପାଇଁ ଛିଡା ହେଇଛନ୍ତି, ଆମେ ମାଉସୀ ମଧ୍ୟ ଦେଖୁଛନ୍ତି, ସେ ଭାଷଣକୁ ପୁରା ଇଏରେ ଦେଖୁଛନ୍ତି। ଏଠି ମଧ୍ୟ ଆହୁରି ଅଛନ୍ତି, ଝିଅମାନେ ଅଛନ୍ତି, ଯେଉଁମାନେ ୟଙ୍ଗ ମାସ୍ ଯଦି କହିବା, ସୋସିଆଲ ମିଡିଆ ହଉ କିମ୍ବା ଡିଜିଟାଲ ପ୍ଲାଟଫର୍ମ ହଉ ଯଦି କହିବା, ଆଜିର ଯୁବପିଢି ସବୁବେଳେ ଆଗରେ ଅଛି। ଆଜ୍ଞା, କାଁ କହିବେ, କାଁ ଲାଗି ଆପଣ ଏଠି ବସିଛନ୍ ଆଉ କାଁ ଦେଖୁଛନ୍ ଏବେ ଆଉ କାଁଟା ପରିସ୍ଥିତି ଅଛି?
ଆକ୍ଚୁଆଲି ମାନେ ଯିଏ ପବ୍ଲିକ ସର୍ଭେଣ୍ଟ ଆମର ପାଇଁ ବର୍ଷା ଯିଏ ରହିଛନ୍ତି, ମାନ୍ୟବର ପୂର୍ବତନ ଆମର ଯିଏ ଏମଏଲଏ ଅଛନ୍ତି ବିଜୟ ସିଂ ବରିହା ଯିଏ ସାଇଡ୍ରେ, ଆଉ ଆମେ ନିଶ୍ଚିତ ଭାବେ ତାହାକୁ ହିଁ ଭୋଟ ଦେମୁ ବିଜେଡିକୁ।
ସ୍କୁଲ କଲେଜ ଯେନ୍ଟା ହେଇଛେ, କିଛି ଅଭିଯୋଗ ରହିଛି କି ତମର?
ଯେ ନାଇଁ ନ, ସେ ସବୁ କିଛି କରି ଚାଲିଛନ୍ତି, ବହୁତ ଯୋଜନା ବି ଚଲାଇଛନ୍ତି, ଯିଏକି ଆମର ଆମେ ସୁନିଶ୍ଚିତ ଭାବେ ବର୍ଷା ଦିଦିଙ୍କୁ ହିଁ ଭୋଟ।
ଆପଣଙ୍କ ଗାଁର ଝିଅ ଆଜି ଆପଣଙ୍କ ପାଖେ ଆଇଛେ ଭୋଟର ମାଗିବା ପାଇଁ, ଆପଣଙ୍କୁ କାଁ ଲାଗୁଛି?
ବହୁତ ଖୁସି ଲାଗୁଛି କି ଆମର ଗାଁ କେ ବି ଆସିଛନ୍, ଦେଖି ଆସିଛନ୍, ବହୁତ ଖୁସି ଲାଗୁଛି। ଆଉ ଆମର ଗାଁରେ ଟିକେ ବି ଯଦି ଉନ୍ନତି କରିବେ, ଯେନ୍ଟାକି ଆମର ଗାଁରେ ମାନେ ବେସିକାଲି ମେନ୍ ପ୍ରୋବ୍ଲେମ୍ ହେଉଛି କି ଆମର ଗାଁରେ ୱାଟର ପ୍ରୋବ୍ଲେମ୍ ବହୁତ ହେଉଛି, ଜଳ ପ୍ରୋବ୍ଲେମ୍ ବହୁତ ହେଉଛି। ସେ ଯଦି ସୁବିଧା ଆମକେ କରିବେ, ଆମେ ନିଶ୍ଚିତ ଭାବେ ତାହାକୁ ଭୋଟ ଦେମୁ ଆଉ ଜିତାମୁ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ତାଙ୍କର ଯେଉଁଭଳି ଭାବରେ ଯେଉଁ ଭଲ ପାଇବା ରହିଛି ପଦମପୁରରେ ବାସୀଙ୍କ ପାଖରେ, ଯେଉଁ ତାଙ୍କ ନିଜ ମାଟିର ଝିଅ ଅଛନ୍ତି, ସିଏ ଯେଉଁ ବିପୁଳ ତାଙ୍କ ବାପା ଚାଲିଗଲେ, ତାପରେ ସେ ମଙ୍ଗ ଧରିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ବିଜେଡିର ବିକାଶମୂଳକ କଥା କହିବା, ଆପଣ ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯଦି ଯୋଜନା କଥା ଦେଖିବା, ତାହେଲେ ମାଳ ମାଳ ଯୋଜନା ବିଜେଡି ପାଖରେ ଅଛି। ସରକାର ଯେଉଁ ଯୋଜନା କରିଛନ୍ତି, ଆଉ ତାପରେ ମୁଖ୍ୟ ଜିନିଷ ହେଉଛି ସରକାର ଯେଉଁଭଳି ଭାବରେ ପଦମପୁରକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି, ଇଏ ନିହାତି ଭାବରେ ପଦମପୁରବାସୀଙ୍କ ପାଇଁ ସବୁଠୁ ଗୋଟେ ବଡ଼ କଥା ହବ। ମୁଁ ପୁଣି ଫେରିବି ମୋ ଦୀପ୍ତିଙ୍କ ପାଖକୁ, ସହଯୋଗ ପାଖକୁ ଫେରିବି। ଦୀପ୍ତି, ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲୁ କି ଯେଉଁମାନେ ଥିଲେ ଯେଉଁଭଳି ପ୍ରତିକ୍ରିୟା ଆମକୁ ଦଉଥିଲେ, ଇଏ ନିହାତି ଭାବରେ ସବୁଠୁ ଗୋଟେ ବଡ଼ ପ୍ରତିକ୍ରିୟା। ଆପଣ କଣ ଲାଗୁଛି ସେ ପ୍ରତିକ୍ରିୟାରୁ?
ଦେଖନ୍ତୁ, ଯୋଉଭଳି ଭାବେ ଆପଣ ଟିକିନିଖି ତଥ୍ୟ ଦଉଥିଲେ, ଆପଣ ଦେଖୁଥିବେ ବର୍ଷା ସିଂ ବରିହା ବିଜେଡିର ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଧୁରା ସ୍ୱପ୍ନ ହେଇଛି ଏ ଅଞ୍ଚଳର କାର୍ଯ୍ୟ କରିବା ପାଇଁ, ତାକୁ ସେ ଆଗକୁ ନେବେ। ଏବଂ ଅନ୍ୟପଟେ କିଛି ଯୁବ ଭୋଟର ମଧ୍ୟ ଆମକୁ ମଧ୍ୟ କହୁଛନ୍ତି ଯେ ବର୍ଷା ସିଂ ବରିହା ନିଶ୍ଚିତ ଭାବେ ଯୁବ ମାନସର ଜଣେ ଆଦର୍ଶ ଏବଂ ଯୁବ ମାନସର କଥା ସେ ମଧ୍ୟ ବିଧାନସଭାରେ ଉଠାଇବେ। ଏବଂ ଏଇଭଳି ଭାବେ ଆପଣ ଦେଖୁଥିବେ ମୋର ସହଯୋଗୀ ଦୀପକ ଚିତ୍ର ଦେଖାଉଥିବେ ଯେ ବର୍ଷା ସିଂ ବରିହାଙ୍କୁ ନେଇକିରି କିଭଳି ଭାବେ ଏ ଅଞ୍ଚଳ ବର୍ତ୍ତମାନ ଗୋଟିଏ ଜନସମୁଦ୍ର ହେବାକୁ ଯାଉଛି। ଏବଂ ଅନ୍ୟପଟେ ଯୋଉ ସବୁ ସମସ୍ୟା ଅଛି, କାରଣ ଆପଣ ଜାଣିଥିବେ ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି, କାରଣ ଏଠୁ ଯେତିକି ପରିମାଣର ଧାନ ଉତ୍ପାଦନ ହୁଏ ସାରା ଓଡ଼ିଶାକୁ ଏ ଧାନ ଉତ୍ପାଦନ ହିଁ ଏଠୁ ଯୋଗାଇଥାଏ। ଏବଂ ଅନ୍ୟପଟେ ଯାହା ମୁଖ୍ୟମନ୍ତ୍ରୀ ଦେଖୁଥିବେ, ନିର୍ବାଚନ ଯେତେବେଳେ ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଠିକାର ଉନ୍ନତି କରିବା ପାଇଁ ପାଖାପାଖି 488 କୋଟି ଟଙ୍କା ଘୋଷଣା କରିସାରିଛନ୍ତି। ଏବଂ ଅନ୍ୟପଟେ ଦେଖୁଥିବେ, ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ଦେଖାଉଛନ୍ତି, କିଛି ଯୁବ ଭୋଟର ମଧ୍ୟ ଗୋଟେ ଆକୃଷ୍ଟ ହେଉଛନ୍ତି। ସେମାନେ ପ୍ରଥମ ଥର କରି ଏଠି ନିଜର ଭୋଟ ଦେବେ ଏବଂ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ବିଧାନସଭାକୁ ପଠାଇବେ। ଏବଂ ଅନ୍ୟପଟେ ଆକୁ ନେଇକରି ବର୍ତ୍ତମାନ ସମସ୍ତେ ଗୋଟେ ଉତ୍ସୁକତା ପ୍ରକାଶ ପାଉଛି, ଯେହେତୁ ବିଜୟ ରଞ୍ଜନ ସିଂ ବରିହାଙ୍କ ଅବର୍ତ୍ତମାନରେ ଏଠି ଉପନିର୍ବାଚନ ହେଉଛି ଏବଂ ଏ ଉପନିର୍ବାଚନର ରଣାଙ୍ଗନରେ ନିଜେ ବର୍ଷା ସିଂ ବରିହା ଆଗକୁ ଆସିଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଧୁରା ସ୍ୱପ୍ନ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଆପଣ ଯୋଉ କଥା ଗୁଡ଼ିକ କହୁଥିଲେ କି ଯୋଉ କଥା ଗୁଡ଼ିକ ଯୋଉ ବିକାଶମୂଳକ କାର୍ଯ୍ୟ କଥା ଯଦି ଆପଣ କହୁଥିଲେ, ତ ନିହାତି ଭାବରେ ଇଏ ଗୋଟେ ସବୁଠୁ ଗୋଟେ ବଡ଼ କଥା ରହିଥିଲା କି ଯେତେବେଳେ ବିକାଶ କଥା ଉଠେ ସେତେବେଳେ ବିଜେଡି କଥା ଉଠେ। ଆପଣ ଯେତେବେଳେ ଭଦ୍ରକ ଧାମନଗର କଥା ମଧ୍ୟ ଦେଖିବା, ସେଠି ମଧ୍ୟ ସେ ବିକାଶମୂଳକ କାର୍ଯ୍ୟ ସେଠି ହେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପଦମପୁର ଉପନିର୍ବାଚନ। ଏ ନିର୍ବାଚନ ଗୋଟେ ଖାଲି ଉପନିର୍ବାଚନ ନୁହେଁ, ଇଏ ନିହାତି ଭାବରେ ଗୋଟେ ସେମିଫାଇନାଲ ମ୍ୟାଚ୍। ଯଦି ଏଠି ଯୋଉ ଦଳ ଜିତୁଛି ସେ ନିହାତି ଭାବରେ 2024 ମଙ୍ଗ ମଧ୍ୟ ଧରିବ। ଆମେ ଦେଖନ୍ତୁ, ଏବେ ବି ସେ ବିପୁଳ ମାତ୍ରାରେ ସେ ଲୋକ ଅଛନ୍ତି। ଆମେ ପୁରା ଚିତ୍ର ଦେଖେଇବୁ, ପୁରା ପତାକା ମଧ୍ୟ ବିଜେଡି ପତାକା ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ବିଜେଡି ପତାକା ଅଛି। ଗୋଟିଏ ପରେ ଗୋଟିଏ ନେତାଙ୍କ ଗାଡ଼ି ମଧ୍ୟ ବର୍ଷାଙ୍କ ଗାଡ଼ି ପଛରେ ଯାଉଛି ଏବଂ ତାପରେ ମୁହୂର୍ତ୍ତରେ ଦେଖନ୍ତୁ, ଲୋକ ଯେଭଳି ଭାବରେ ବିପୁଳ ମାତ୍ରାରେ ଯୋଉ ତାଙ୍କୁ ସମର୍ଥନ ଦେଉଛନ୍ତି, ଏପର୍ଯ୍ୟନ୍ତ ବି ଦେଖନ୍ତୁ ପୁରା ଚିତ୍ର ଇଏ ରହିଛି, ଯୋଉ ଗାଁଟା ରହିଛି ବୋଦୁଲ ବାହାଲ, ଯୋଉ ଗାଁଟା ଯୋଉ ରହିଛି, ଏ ଗାଁର ପୁରା ଲାଇଭ ଚିତ୍ର, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ଏନ୍ଏସିର ଦାୟିତ୍ୱ ଶାରଦା ନାୟକ ନେଇଥିବା ବେଳେ ଏପଟେ ଜୋନ୍ର ଦାୟିତ୍ୱରେ ଅଛନ୍ତି ପ୍ରତାପ ଜେନା। ଆମେ ଆଉ କିଛି ମହିଳା ଅଛନ୍ତି, ଆମେ ତାଙ୍କଠୁ ନିହାତି ଭାବରେ ଆମ ସହିତ ଅଛନ୍ତି, ଆମ ସହିତ ଫାରୁକ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ ରହିଛି ଭାଇ, ଆପଣ ପୁରା ଯେମିତି ଦେଖାଯାଉଛନ୍ତି ପୁରା କ୍ଳାନ୍ତ, ଥକି ଯାଇଛନ୍ତି, ଆଉ ଦଳ ପାଇଁ ଆପଣଙ୍କୁ ଯେତିକି ମାନେ ଯୋଉ କଷ୍ଟ ବା ଯୋଉଭଳି ଭାବରେ ଆପଣ ଦୌଡ଼ୁଛନ୍ତି, ବୋଧେ ଆମେ ସେତିକି ବୟସରେ ଦୌଡ଼ି ପାରିବୁନି। କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହିଥିଲେ ଯେ ରାଜନୀତି ଯଦି କରିବେ, ମୁଖ୍ୟ ଉଦ୍ଦେଶ୍ୟ ହେବ ଲୋକଙ୍କୁ ସେବା କରିବାର ଉଚିତ। ଆମେ ଯଦି ପରିଶ୍ରମ କରିବୁନି, ଲୋକଙ୍କୁ ସେବା କରିବୁନି, ତା ରାଜନୀତି ରହିବା ଉଚିତ ନୁହେଁ। ଯେଉଁପରି ଭାବରେ ଆଜି ସ୍ନେହ ଶ୍ରଦ୍ଧା ଲୋକମାନଙ୍କ ଭିତରେ ଦେଖୁଛନ୍ତି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଆଜି ଲୋକମାନଙ୍କୁ ସେବା କରିବା ପାଇଁ, ସେବା କରିଛୁ ବୋଲି ଆଜି ଏତେ ସଂଖ୍ୟାର ଲୋକ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ବର୍ଷା ଭଉଣୀକୁ ଆଶୀର୍ବାଦ ଦେଇଛନ୍ତି। ଏ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ଆକର୍ଷଣ ଅଛି, ଏ ଶଙ୍ଖ ଚିହ୍ନ ଦେଖିଲା ବେଳକୁ, ଶଙ୍ଖ ଧ୍ୱନି ବାଜିଲା ବେଳକୁ ଲୋକ ଅଟୋମେଟିକ ଉତ୍ତେଜିତ ହେଇଯାଉଛନ୍ତି। ତାଙ୍କ ଭିତରେ ନୂଆ ଶିହରଣ ସୃଷ୍ଟି ହେଉଛି।
ପଦମପୁର ଉପନିର୍ବାଚନ ପାଇଁ କ'ଣ ରଣକୌଶଳ ଏମିତି ଅଛି ଯେ ଆପଣଙ୍କୁ ଲାଗୁଛି ସେ ବାଜିମାତ କରିବ ବୋଲି?
ଦେଖନ୍ତୁ, ଆପଣଙ୍କ ବିଜୁ ଜନତା ଦଳ 365 ଦିନ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଆମର କୌଣସି ରଣକୌଶଳ ନାହିଁ। ଗୋଟିଏ ନିଷ୍ପତ୍ତି, ଲୋକମାନଙ୍କ ସେବା କରିବା ନିଷ୍ପତ୍ତି, ଏବଂ ସେଇ ଆଧାରରେ ଆମେ ଲୋକଙ୍କ ସେବା କରିବୁ ଏବଂ ଜନସମର୍ଥନ ମଧ୍ୟ ହାସଲ କରିବୁ।
ଆପଣ ଆଉ ଗୋଟେ କଥା, ଆମେ ଯେତେବେଳେ ସବୁ ଗାଁକୁ ଯାଉଛୁ, ସବୁ ଗାଁରେ ମଧ୍ୟ ମତ ନେଉଛୁ, ଗୋଟେ ଷ୍ଟ୍ରାଟେଜି ରିପୋର୍ଟ ଯଦି ହେଉଛି, କେଉଁଠି ନା କେଉଁଠି ଆମେ ମଧ୍ୟ ସୂଚନା ପାଉଛୁ କି ଯେଉଁଠି ବିକାଶ ସେଇଠି ବିଜେଡି। ୟାର ମାନେଟା ଆକ୍ଚୁଆଲି କ'ଣ ରହୁଛି?
ଦେଖନ୍ତୁ, ନବୀନଙ୍କ ଅନ୍ୟ ନାମ ହେଉଛି ବିକାଶ, ବିଜେଡିର ଅନ୍ୟ ନାମ ହେଉଛି ବିକାଶ। ଆଜି ବିକାଶ ଧାରାକୁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀର ଆଜି ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଆଗାମୀ ଦିନ ଆପଣ ଦେଖିବେ, ଓଡ଼ିଶାବାସୀମାନେ ନିଶ୍ଚିତ ଭାବରେ ଆହୁରି ଗର୍ବମୟ ହେବେ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି 2024 ମୁଖ୍ୟମନ୍ତ୍ରୀ ହେବେ ଏବଂ ଏ ଅଞ୍ଚଳର ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା ପୁଣି ଅଞ୍ଚଳ ଜିତିକି ଯିବେ, ଏ ଅଞ୍ଚଳ ଲୋକଙ୍କ ପାଇଁ କାମ କରିବେ, ଆମେ ସମସ୍ତେ ପୁଣି ଗର୍ବିତ ହେବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ଯେ ରହିଥିଲେ ବିଜେଡି ଜଣେ ଟାଣୁଆ କର୍ମୀ କହିପାରିବା, ସେ ଯେଉଁ କଥାଟି କହୁଥିଲେ, ଏ ନିହାତି ଗୋଟେ ବଡ଼ କଥା କି ନବୀନ ପଟ୍ଟନାୟକଙ୍କର ଅନ୍ୟ ନାମ ହେଉଛି ବିକାଶ ଏବଂ ସେଇ ବିକାଶ ଧାରାରେ ଯେତେବେଳେ ବିଜେଡି ଯାଇଛି, ନିହାତି ଭାବରେ ବିଜେଡି ସବୁ ଜାଗାରେ ବାଜିମାତ ମଧ୍ୟ କରିବ, ଲୋକଙ୍କ ମନରେ ମଧ୍ୟ ଅଛି। ମୁଁ ପୁଣି ଫେରିବି ଦୀପ୍ତିଙ୍କ ପାଖକୁ, ଆଉ ତାଙ୍କ ମୋର ଦୀପ୍ତିଙ୍କ ପାଇଁ ଶେଷ ପ୍ରଶ୍ନ ରହିବ। ଦୀପ୍ତି, ଆମେ ଯେତେବେଳେ ଧାମନଗର ଉପନିର୍ବାଚନକୁ ଯାଇଥିଲେ, ସେଠି ଯେଉଁଭଳିଆ ସମର୍ଥନ ଥିଲା, ଏଠି ମଧ୍ୟ ତାର 3 ଗୁଣରୁ 4 ଗୁଣ ଅଧିକ ସମର୍ଥନ ରହିଛି। ଦିନ କେଇଟା ଗଡ଼ିଛି ମାତ୍ର, କିନ୍ତୁ ଲୋକଙ୍କ ମନରେ ସେଇ ନବୀନଙ୍କ ପାଇଁ ସେଇ ଭଲ ପାଇବା ଜାଗି ଉଠିଛି। ବିଜେଡିର ଶଙ୍ଖ ଆଉ ବିଜେଡିର ସେଇ ଶଙ୍ଖ ନାଦ ହେଲା ବେଳକୁ ଲୋକ କେଉଁଠି ନା କେଉଁଠି ତାଙ୍କ ଘରୁ ମଧ୍ୟ ବାହାରିକି ଆସୁଛନ୍ତି। କିନ୍ତୁ ଆମେ ଯଦି ପୁରା ଷ୍ଟ୍ରାଟେଜିକୁ ଦେଖିବା, ଆପଣଙ୍କୁ କ'ଣ ଲାଗୁଛି, ବିଜେଡି, ବିଜେପି, କଂଗ୍ରେସ ଯେଭଳି ଭାବରେ ମଇଦାନକୁ ଓହ୍ଲେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ପୁରା ଚର୍ଚ୍ଚା?
ଦେଖନ୍ତୁ ସରୋଜ, 2019 ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ସେ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ, ପଶ୍ଚିମ ଓଡ଼ିଶାର ବିକାଶ ହେଉଛି ମୋର ଏବଂ ଏହାର ପାଖ ନିର୍ବାଚନ ମଣ୍ଡଳୀ ବିଜେପୁରକୁ ନିଜ ହାତକୁ ନେଇଥିଲେ ଏବଂ ସେଠି ସେ ପ୍ରତିନିଧିତ୍ୱ କରୁଥିଲେ। ଏବଂ ତାପରେ ପରେ ଦେଖୁଥିବେ ଯେଭଳି ଭାବେ ଗୋଟିଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା, ସେଠି ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କାର ଅର୍ଥ ମଧ୍ୟ ସେଠି ପ୍ରଦାନ କଲେ। ଏବଂ ନିକଟରେ ଆପଣ ଜାଣିଥିବେ, ଯେତେବେଳେ ପଦ୍ମପୁର ଉପନିର୍ବାଚନର ନୋଟିଫିକେସନ ବାହାରିବା ପୂର୍ବରୁ ସେ ଗୋଟିଏ କଥା କହିଥିଲେ, 488 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ଅନୁଦାନ ମଧ୍ୟ ପ୍ରଦାନ କରିଥିଲେ। ଏବଂ ତାପରେ ପରେ ଦେଖିବେ ଯେଭଳି ଭାବେ ଗୋଟିଏ ରାଜନୈତିକ ବାତାବରଣ ହେଲା ଏବଂ ବିରୋଧୀମାନେ ଯେଭଳି ଭାବେ ଗୋଟେ ଫମ୍ପା ଆୱାଜ ଦେଲେ ଏବଂ ସେ ଆୱାଜର ଏ ଯେଉଁ ଦେଖୁଥିବେ ଆଜି ଯେଭଳି ଭାବେ ଚିତ୍ର ଆମେ ଥିଲୁ ଏବଂ ଦେଖୁଥିବେ କିଭଳି ଭାବେ ଜନସମୁଦ୍ର ବର୍ତ୍ତମାନ ପରିଣତ ହୋଇଛି ପଦ୍ମପୁରବାସୀଙ୍କ ପାଖରେ। ଦେଖୁଥିବେ ବର୍ଷା କେତେ ଆଦୃତ ହୋଇଛନ୍ତି। ସିଏ ଯେତେବେଳେ ଆରପାରିକୁ ଚାଲି ଯାଇଛନ୍ତି, ଆଙ୍କୁ ନଜରରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯିଏ ଝିଅ ଅଛନ୍ତି ବର୍ଷା ସିଂ ବରିହାଙ୍କୁ ଏଠି ସେ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କୁହନ୍ତି, ଆମେ ବିକାଶରେ ବିଶ୍ୱାସ କରୁ, ବିକାଶ ହିଁ ଆମର ମୁଖ୍ୟ ଏଜେଣ୍ଡା, ଆମର କଥା କମ୍ କାମ ଅଧିକାର ଆମେ ବିଶ୍ୱାସ କରୁ। ଏଇଭଳି ଭାବେ ଆପଣ ଦେଖୁଥିବେ କୋଉଠି ନା କୋଉଠି ପଦ୍ମପୁରରେ ଯୋଉ ଉପନିର୍ବାଚନକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଗୋଟିଏ ପଟେ ସରଗରମ। ଏବଂ ଯେତେବେଳେ ବର୍ଷା ବିଭିନ୍ନ ଗାଁକୁ ପଶୁଛନ୍ତି, ଆପଣ ଦେଖୁଥିବେ ସେ ଗାଁ ମାନଙ୍କରେ କିଭଳି ଭାବେ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ସାମିଲ ହେଉଛନ୍ତି ଏବଂ ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି, ତାଙ୍କ ବେକରେ ଫୁଲମାଳା ପକାଉଛନ୍ତି। ଏବଂ ବର୍ଷା ଅନେକ ସମୟରେ ଗୋଟିଏ କଥା କହୁଛନ୍ତି, ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ଏ ବିଷୟରେ ଅଧିକ ଦେଉଛନ୍ତି ମୋର ସହଯୋଗୀ ସରୋଜ।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଦୀପ୍ତି ଯେଉଁଭଳି ଭାବରେ ଯେଉଁ କଥା ଗୁଡ଼ିକ କହୁଥିଲେ, ଯେଉଁ ଟପିକ୍ ବିଷୟରେ ଆଲୋଚନା ମଧ୍ୟ କରୁଥିଲେ କି ନିହାତି ଭାବରେ ସେ କଥାର ମଧ୍ୟ ଯଥାର୍ଥତା ମଧ୍ୟ ରହିଛି। ଆମେ ଆପଣଙ୍କୁ ଆଗଥର ମଧ୍ୟ କହିଥିଲୁ, ଏଥରକ ମଧ୍ୟ କହିଛୁ, ଡୁମାଣି ଟିଭି ଓଡ଼ିଶା ଗଣମାଧ୍ୟମ ଇତିହାସରେ ଗୋଟିଏ ନୂଆ ଫର୍ଦ୍ଦ ରଚିବାକୁ ଯାଉଛି। ଆମେ ଯେଉଁଠି ଛିଡ଼ା ହେବୁ, ଆମର ସେଇଠୁ ଆରମ୍ଭ ହେବ ଆମ ଦିନର ବୁଲେଟିନ୍। ଆଉ ଆମେ ମଧ୍ୟ ଷ୍ଟୁଡିଓରୁ ବସି ମେକଅପ୍ ସେକଅପ୍ ଲଗେଇ ଲୋକଙ୍କ ବିଷୟରେ, ଲୋକଙ୍କ ବିରୁଦ୍ଧରେ, ଦଳ ବିରୁଦ୍ଧରେ କହିବାର ହକ୍ ଆମେ ନାହିଁ। ଯାହା ଲୋକ କହିବେ ତାହାକୁ ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ। ରହୁଛୁ, ନମସ୍କାର।